ଦେଖନ୍ତୁ ଆଜ୍ଞା, ଦୀର୍ଘ 2 ମାସ ଧରି ଆମର ବାଙ୍କି ଅଞ୍ଚଳରେ ଅଘୋଷିତ ଦୀର୍ଘକାଳୀନ ବିଦ୍ୟୁତ କାଟ ଜାରି ରହିଛି, ଯାହାଦ୍ୱାରା ସାଧାରଣ ଜନଜୀବନ ଏହି ଅସହ୍ୟ ଗରମ ଗୁଳୁଗୁଳିରେ ବ୍ୟତିବ୍ୟସ୍ତ ହେଇଗଲେଣି। ତା ପ୍ରତିବାଦରେ ମୁଁ ନିଜେ 3 ଦିନ ଧାରଣା ବସିଥିଲି ବିଦ୍ୟୁତ ଅଫିସ ଆଗରେ, କିନ୍ତୁ ସେମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯାହାଫଳରେ ଆଜି ବାଙ୍କିରୁ 6-7 ଜଣ ସ୍ୱାଭିମାନୀ ଯୁବକ ସାଇକେଲ ଚଲେଇ ଚଲେଇ ଆସିଛନ୍ତି ଏଇଠି ଭୁବନେଶ୍ୱରରେ ରାଜ୍ୟ ଶକ୍ତି ମନ୍ତ୍ରୀକୁ ଲଣ୍ଠନ ଦେଖେଇବାକୁ। ସେ ଲଣ୍ଠନ ଦେଖନ୍ତୁ, କେମିତି ସଞ୍ଜ ହେଲେ ବାଙ୍କିରେ ଲଣ୍ଠନ ଜଳୁଛି, କେମିତି ସଞ୍ଜ ହେଲେ ବାଲେଶ୍ୱରରେ ଲଣ୍ଠନ ଜଳୁଛି, କେମିତି ସଞ୍ଜ ହେଲେ ସାରା ଓଡ଼ିଶାରେ ଲଣ୍ଠନ ଜଳୁଛି। ଆମେ ଦେଖେଇ ଦେବାକୁ ଆସୁଛୁ ଶକ୍ତି ମନ୍ତ୍ରୀ ମାନ୍ୟବର ପ୍ରତାପ କେଶରୀ ଦେବଙ୍କୁ। ଆମର 3ଟି ଦାବି ଆଜ୍ଞା। ପ୍ରଥମ ଦାବି, ଅଘୋଷିତ ଦୀର୍ଘକାଳୀନ ବିଦ୍ୟୁତ କାଟକୁ ବନ୍ଦ କରାଯାଉ। ଦ୍ୱିତୀୟ ଦାବି, ଯେଉଁଭଳି ଭାବରେ ଲୋ ଭୋଲ୍ଟେଜର ସମସ୍ୟା ରହିଛି, ଅନେକ ଜାଗାରେ ଟ୍ରାନ୍ସଫର୍ମର ନାହିଁ, ତାକୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତ କରାଯାଉ। ଆଉ ଏଇ ଯୋଉ ବାହାନା ମାରିକି ମେଣ୍ଟେନାନ୍ସ କାମ ଶୀତ ଦିନରେ, ବର୍ଷା ଦିନରେ କର, ଖରା ଦିନରେ ମେଣ୍ଟେନାନ୍ସ କାମ କରନ୍ତୁ ନାହିଁ। ଆଉ ଗୋଟେ କଥା କହି ରଖିବା ଚାହିଁବି, ଯେଉଁଭଳି ଭାବରେ ମାର୍ଚ୍ଚ ମାସରେ ଜୋର ଜୁଲୁମ କରି ଲୋକଙ୍କଠୁ ପଇସା ଆଦାୟ କରୁଛନ୍ତି, ତାକୁ ବନ୍ଦ କରାଯାଉ। ଲୋକ ଅଦାଲତ ମାଧ୍ୟମରେ ଆପୋଷ ବୁଝାମଣାରେ ତାକୁ କରାଯାଉ।